ଓମ୍ ଗୌରୀ କାଳୀ ଉମା ଭଦ୍ରା ଦୁର୍ଗାକାନ୍ତି ସରସ୍ୱତୀ ମଙ୍ଗଳା ବୈଷ୍ଣବୀ ଲକ୍ଷ୍ମୀ ଶିବ ନାରାୟଣ। ଜୟ ଜୟ ମା ଭଗବତୀ, ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଛନ୍ତି ଶାରଦୀୟ ପୂଜାର କଥା, ପାର୍ବଣର କଥା, ମା ଭଗବତୀଙ୍କର କଥା। ଶାରଦୀୟ ଆସିଛି। ଶାରଦୀୟ ଋତୁରେ ମା ଭଗବତୀଙ୍କର ଉପାସନା କଲେ ମା ଆହୁରି ଆନନ୍ଦିତ ହେଇଯାନ୍ତି। ସେଇଥିପାଇଁ ଓଡ଼ିଶାର ପ୍ରତ୍ୟେକଟି ପୀଠ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ପାର୍ବଣ ଋତୁ ଆସିଲେ, ଷୋଳ ପୂଜା ଆସିଲେ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ ଯାହାକୁ କୁହାଯାଏ, ମୂଳାଷ୍ଟମୀରୁ ଚଳଚଞ୍ଚଳ ହୋଇପଡ଼େ ପ୍ରତ୍ୟେକଟି ଦେବୀ ପୀଠ। ତେଣୁ ସେଇ ଦେବୀ ପୀଠରେ କିପରି ଶାରଦୀୟ ପୂଜା ପାର୍ବଣ ନୀତିକ୍ରାନ୍ତି ସବୁ ପାଳନ କରାଯାଏ, ଆସନ୍ତୁ ଆଜି ଶ୍ରବଣ କରିବା ଏ ସମସ୍ତ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଭଗବତୀଙ୍କୁ ବସେଇକିରି ପାଖରେ ମହାପ୍ରଭୁ କହୁଛନ୍ତି, ଶୁଣ ଶୁଣ ଭଗବତୀ। ଦୁର୍ଗାଙ୍କୁ ନିକଟେ ବସାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ମା ଭଗବତୀଙ୍କ ପାଖରେ ବସିକି, ଆସ ଭଗବତୀ ବସ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ହେ ଅମ୍ବିକା, ଶୁଣ ଶୁଣ, ମୋ କଥା ଶୁଣ, ତମେ ଶୀଘ୍ର ଯାଅ ମଞ୍ଚପୁରେ। ତୁମ ପାଇଁ ଏମିତିକା ବର ମୁଁ ଖଞ୍ଜି ଦେଇଛି ଯେ ତୁମେ ଗ୍ରାମେ ଗ୍ରାମେ, ସ୍ଥାନେ ସ୍ଥାନେ ସବୁଠି ପୂଜା ପାଇବ। ମଞ୍ଚପୁରେ ଯାଇକିରି ଜନ୍ମ ଗ୍ରହଣ କର। ମୁଁ ପଛରେ ଜନ୍ମ ହେବି, ତୁମେ କିନ୍ତୁ ଆଗେ ଜନ୍ମ ହୁଅ। ମା କହୁଛନ୍ତି, ମୋତେ କଣ ମିଳିବ? ଏ ମର୍ତ୍ତ୍ୟ ମଣ୍ଡଳ ଏତେ ଦୁଃଖମୟ ସଂସାର, ଏ ସଂସାର ଦୁଃଖମୟ ସଂସାରରେ ମତେ କାହିଁକି ଆପଣ କହୁଛନ୍ତି ଜନ୍ମ ହବା ପାଇଁ? ନା, ତୁମେ ଯାଅ, ତୁମେ ଜନ୍ମ ହେଲେ କିଛି ସ୍ଥାନେ ସ୍ଥାନେ ପ୍ରତି ପ୍ରାନ୍ତରରେ ତୁମେ ପୂଜା ପାଇବ, ଅନେକ ଭକ୍ତ ତୁମର ହେବେ, ଅନେକ ବଳି ଭୋଜା ଖାଇବ, ଅନେକ ପ୍ରକାର କଲ୍ୟାଣ ମଧ୍ୟ କରିବ ଜୀବ ଜଗତକୁ। ତେଣୁ ଅନେକ ନାମ ମଧ୍ୟ ଗ୍ରହଣ କରିବ। ନାମ ଧ୍ୟେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି, ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀ। ତେଣୁ ଅନେକ ନାମ ଧାରଣ କରିବ। କୋଉଠି ମା ଭଗବତୀ ମଙ୍ଗଳା ଭାବରେ ପରିଗଣିତ ହବ, କୋଉଠି ବିଦ୍ୟା ପ୍ରଦାୟିନୀ ଶାରଳା ଭାବରେ ପରିଗଣିତ ହବ, କୋଉଠି ମା କଟକ ଚଣ୍ଡୀ ହବ ତ କୋଉଠି ଭୁବନେଶ୍ୱରୀ ହବ, କୋଉଠି ମା ବିରଜାଇ ହବ, କୋଉଠି ମା ଭଗବତୀ ହବ, କୋଉଠି ମା ସମଲେଶ୍ୱରୀ ହବ। ତେଣୁ ଅନେକ ନାମକୁ ତୁମେ ଧାରଣ କରିକି ମର୍ତ୍ତ୍ୟ ମଣ୍ଡଳରେ ପୂଜା ପାଇବ। ଆହା, ଅନେକ ଭକ୍ତ ତୁମକୁ ଆସିବେ, ନିଜର ଦୁଃଖ ଜଣେଇବେ। ଅନେକ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଥିବା ଭକ୍ତମାନଙ୍କୁ ତୁମେ ବି ଉଦ୍ଧାର କରିବ। ତୁମେ ଯାଅ ଯାଅ ମଞ୍ଚକୁ। ତେଣୁ ମାଙ୍କ ଆଦେଶ, ମହାପ୍ରଭୁଙ୍କ ଆଦେଶ ପାଇକିରି ମା ତତକ୍ଷଣାତ ମଞ୍ଚପୁରରେ ଜନ୍ମଗ୍ରହଣ କରି ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା। ମା ଯଶୋଦାର ଗର୍ଭରେ ଜନ୍ମଗ୍ରହଣ କଲେ ଗୋପପୁରରେ। ତେଣୁ ସେଇ ଦିନ ଠାରୁ ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି ପୀଠରେ ମା ପୂଜା ପାଇକିରି ଆସୁଛନ୍ତି। ତେଣୁ ଆଜି ଆପଣମାନେ ଶୁଣିବେ ଏ ଯୋଉ ମାଙ୍କର ପୂଜା ବିଧି ସବୁ କଣ କଣ ରହିଛି, ମାଙ୍କର ପୀଠ ସବୁ କଣ ରହିଛି। ଝଙ୍କଡ଼େ ରହିଲୁ ମା ଗୋ ଶାରଳା ନାମ ବହି। ମାଲୋ, ତୁ ଝଙ୍କଡ଼ରେ ରହିଲୁ ଶାରଳା ନାମ ବହିକି ଯାହା। ତେଣୁ ଆସନ୍ତୁ ଜାଣିବା ସେ ମା ଭଗବତୀ ଶାରଳାଙ୍କ ପୀଠରେ କଣ ହୁଏ ଶାରଦୀୟ ପୂଜା। ଝଙ୍କଡ଼ ବାସିନୀ ଶାରଦା ବସିଅଛୁ ତେନ୍ତୁଳିଆ ପଦା, କନକପୁରକୁ ଦେଇଛୁ ଦୃଷ୍ଟି ଅମୃତ ଲୋଚନୀ ହୋଇ। ତେଣୁ ମାଲୋ, ତୁ ଅମୃତ ନୟନା ଭାବରେ ଚାହିଁଛୁ ସକଳ ଭକ୍ତ ଜନମାନଙ୍କୁ। ଅତି ସୁନ୍ଦର ଭାବରେ ଶାରଦୀୟ ପାର୍ବଣ ଆସିଗଲେ ମା ଭଗବତୀ ଶାରଦାଙ୍କ ପାଖରେ ଝଙ୍କଡ଼ରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ମା ପରା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀର ପ୍ରତୀକ ଭାବରେ ବସିଛନ୍ତି। ବେଦ କହେ ଅତି ସୁନ୍ଦର ଭାବରେ କିଏ ବସିଛନ୍ତି ନା ସନ୍ଧ୍ୟା, ଉଷା ଓ ଜ୍ଞାନ ବସିଛନ୍ତି, ତିନି ଜଣ ବସିଛନ୍ତି। ପ୍ରାତ, ମଧ୍ୟାହ୍ନ, ସନ୍ଧ୍ୟା ତିନି ରୂପରେ ମା ବସିଛନ୍ତି। ମା ଶାରଦା ସୂର୍ଯ୍ୟ ଭାବରେ ଦେବୀ ଦୁର୍ଗା, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଭାବରେ ମା ଭଗବତୀ ପ୍ରତିଷ୍ଠିତା। ତେଣୁ ମା ହେଉଛନ୍ତି ଅଷ୍ଟଭୁଜା, ଆଠଟି ଭୁଜ ଧାରଣ କରିଛନ୍ତି, ମହିଷା ମର୍ଦ୍ଦିନୀ ରୂପକୁ ଧାରଣ କରିଛନ୍ତି। ଦକ୍ଷାତରେ ଖଡ଼ଗ ଧରିଛନ୍ତି, ବଜ୍ର, ଚକ୍ର, ଶୂଳ, ବାଣ, ଶର, ବାମ ହାତରେ ଚତୁର୍ହସ୍ତରେ ଢୋଲ, ଧନୁ, ପରଶୁ, ଠୁମଣିକୁ ଧରିଛନ୍ତି। ଆଉ ଦକ୍ଷପଦ ମହିଷାସୁର ପୃଷ୍ଠ ଦେଶରେ ପକେଇକିରି ତ୍ରିଶୂଳକୁ ବିଭୀର୍ଣ୍ଣ କରିଛନ୍ତି। ପାଖରେ ବସିଛନ୍ତି ପରଶୁରାମ, ଜମଦଗ୍ନି, ରେଣୁକା ମୂର୍ତ୍ତି ସବୁ ରହିଛି। ତେଣୁ ଶାରଦେ ବରଦେ ମାତ ସିଂହ ବାହିନୀ। ସେଇଥିପାଇଁ ଭକ୍ତ ସ୍ତୁତି କରେ। କଣ ସ୍ତୁତି କରେ ନା, ସିଂହସ୍ୟ ପରିଦତ୍ତ ଦକ୍ଷ ଚରଣା ବିଭ୍ରାଜମାନ ଶୁଭ୍ରା ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧତି ଦକ୍ଷୈକରାମ୍ରରୋହି ଘଣ୍ଟା କାର୍ମୁକ ପଟିଶାସୁର କଚ୍ଚାନ ବାମ କरै ବିଭ୍ରତି ବିନନ୍ଦି ମହିଷମୁ ନମାମି ବରଦା ବାଗଦେବତା ଶାରଦା। ମା ଭଗବତୀ ଶାରଦା ବସିଛନ୍ତି। ତେଣୁ ମା ଭଗବତୀଙ୍କ ପୀଠରେ ଅତି ସୁନ୍ଦର ଭାବରେ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀ ଠାରୁ 16 ପୂଜା ଆରମ୍ଭ ହୁଏ। ନବମୀ ଦିନ ବିଶ୍ରାମ କରାଯାଏ। ଦଶମୀ ଦିନ ଦଶହରା ପୂଜା ଅର୍ଚ୍ଚନା କରାଯାଇକି କଳସୀକୁ ବିସର୍ଜନ କରାଯାଏ। ଏ ହେଉଛି ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୁଏ। ତାପରେ କଣ, କାକଟପୁରେ ରହିଲୁ ମା ଗୋ ମଙ୍ଗଳା ବୋଲାଇ। ତେଣୁ ମା ପରେ ତାପରେ କାକଟପୁରୀରେ ମା ଆଜି ମଙ୍ଗଳା ରୂପରେ ବିରାଜମାନ ହେଇଛନ୍ତି। ତେଣୁ ପ୍ରାଚୀ ନଦୀ କୂଳରେ ମା ବସିଛନ୍ତି। ମାଙ୍କ ପାଖରେ ମୂଳାଷ୍ଟମୀ ଠାରୁ ଷୋଡ଼ଶୋପଚାର ପୂଜାରେ ବିଧି ହେଇକିରି 16 ଦିନ ପୂଜା ଅର୍ଚ୍ଚନା ହୋଇଥାଏ। ସହସ୍ର କୁମ୍ଭାଭିଷେକ ହେଇକିରି ମୂଳାଷ୍ଟମୀ ଦିନ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ପଞ୍ଚମୀ ତିଥିରେ ମା ତୀର କମାଣ ବେଶକୁ ଧାରଣ କରନ୍ତି। କାଠ ତିଆରି ଗୋଡ଼ ପ୍ରସ୍ତୁତ ହେଇଥାଏ, ହାତରେ ଧନୁତୀର ଧରିଥାନ୍ତି ଆଉ କାମାଣ ଅସ୍ତ୍ର ଶସ୍ତ୍ର ସବୁ ଲାଗି ହେଇକିରି ମା ଯାଆନ୍ତି। ପଞ୍ଚମୀରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ପ୍ରମାଣୀ ନୀତି, ଏକ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନ ବିଳମ୍ବିତ ରାତ୍ରରେ ଚଳନ୍ତି ପ୍ରତିମା ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଇକିରି ମଣି ବିମାନରେ ବସିକିରି ମା ଭଗବତୀ ପାର୍ବତୀ ମଣ୍ଡପ ନିକଟରେ ଯାଇକି ବିରାଜମାନ ହୁଅନ୍ତି। କୁହାଯାଏ, ବିଶ୍ୱାସ କରାଯାଏ, ମା ଭଗବତୀ ମହିଷାସୁରକୁ ଖୋଜୁଛନ୍ତି। ତେଣୁ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଦିନ ମା ଖୋଜୁଛନ୍ତି। ଆଉ ଷଷ୍ଠୀ ତିଥିରେ ମା କାତି କର୍ପର ବେଶକୁ ଧାରଣ କରିକି ସୁସୁନ୍ଦର ଭାବରେ, କାତି ମାନେ ଖଣ୍ଡା, ଖର୍ପର ମାନେ ବର୍ଚ୍ଛା, ଆଉ ଗୋଟେ ସରା ଧରିଥାନ୍ତି। ସରାରେ ରକ୍ତ ରଖିବେ, ରକ୍ତ ସଂଗ୍ରହ କରିବା ପାଇଁ ଅସ୍ତ୍ର ଲାଗି ହୁଅନ୍ତି। ତେଣୁ ସପ୍ତମୀ ତିଥିରେ ମା ସିଂହବାହିନୀ ବେଶକୁ ଧାରଣ କରନ୍ତି। ଆହା, ପ୍ରସିଦ୍ଧ ବେଶ। ତେଣୁ ଅତି ସୁନ୍ଦର ଭାବରେ ଅଷ୍ଟମୀ ତିଥିରେ ମା ମହିଷାମର୍ଦିନୀ ବେଶକୁ ଧାରଣ କରି ମହିଷାସୁରକୁ ବଧ କରନ୍ତି। ତେଣୁ ଅତି ସୁନ୍ଦର ଭାବରେ ଆଖି ଭୟଙ୍କର ହେଇଥାଏ। ସନ୍ଧି ପୂଜା ହୁଏ, କୁଷ୍ମାଣ୍ଡ ବଳି ହୁଏ। ଆଉ ନବମୀ ମା ଶାନ୍ତି ପୂଜା ହୁଏ। ମା ଧଳା ଶାଢ଼ୀ ପିନ୍ଧିକି ଧଳା ଫୁଲ ଲାଗି ହୁଏ। ତେଣୁ ଏହିପରି ଭାବରେ ମା ମଙ୍ଗଳାଙ୍କ ପୀଠରେ ଅତି ସୁନ୍ଦର ଭାବରେ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଥାଏ। ତାପରେ ଅତି ସୁନ୍ଦର ଭାବେ ଯଦି ମା ମଙ୍ଗଳାଙ୍କର କଥା ଆପଣମାନେ ଶୁଣିବେ, ତାପରେ ଶୁଣିବା ମା ବିରଜାଙ୍କ ପୀଠରେ କିପରି ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ତତୋ ବୈତରଣୀ ଗଚ୍ଛେତ ସର୍ବ ପାପ ପ୍ରମୋଦିନୀ ବିରଜା ତୀର୍ଥମାସାଦ୍ୟ ବିରଜାତି ଯଥା ଶଶୀ। ମା ଭଗବତୀ ବିରଜା ହେଉଛନ୍ତି ଦ୍ୱିଭୁଜା, ଦୁଇଟି ହସ୍ତ। ବାମ ହସ୍ତରେ ମହିଷୀର ପୁଚ୍ଛକୁ ଧରିକିରି ଦକ୍ଷିଣ ହସ୍ତରେ ଶୂଳ ଧରିକିରି ବଧ କରିଛନ୍ତି ମହିଷାସୁରକୁ। ତେଣୁ ମାଙ୍କର ଇଏ ହେଉଛି ବେଶ। ତେଣୁ ମାଙ୍କ ପୀଠରେ ଅଷ୍ଟମୀ, ନବମୀ ପାର୍ବଣ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପଞ୍ଚମୀରେ ରଥଯାତ୍ରା ହୁଏ, ନବମୀ ଯାଏ ଆଉ ବିଜେ ପ୍ରତିମା ରଥରେ ନିଆଯାଇକିରି ପଟୁଆରରେ ବିରାଜମାନ କରନ୍ତି। ରଥ ବିଜେ ହୁଏ, ବେଢ଼ା ପରିକ୍ରମା କରନ୍ତି। ପରିକ୍ରମା ସରିଲା ମନ୍ଦିରକୁ ପୁଣି ଫେରନ୍ତି। ନବମୀ ରାତ୍ରିରେ ଲାଖ ବିନ୍ଧା ନୀତି, ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଦଶମୀରେ ଦଶହରା ହୁଏ। ତେଣୁ ଯାଜପୁରେ ରହିଲୁ ମା ଲୋ ନାମ ବିରଜାଇ। ତେଣୁ ମା ଯାଜପୁରରେ ବିରଜା ରୂପରେ ପୂଜା ପାଉଛନ୍ତି। ଶାରଦୀୟ ପୂଜା ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ। ତାପରେ ଯେ ଆମେ କଟକର କଟକ ଚଣ୍ଡୀ। ତେଣୁ ମା ଭଗବତୀ କଟକ ଚଣ୍ଡୀଙ୍କର ଅତି ସୁନ୍ଦର ଭାବରେ ମୂଳାଷ୍ଟମୀରୁ ଷୋଡ଼ଶ ଉପଚାରରେ 16 ଦିନ ଧରିକି ପୂଜା ଆରମ୍ଭ ହୋଇଥାଏ। ମା ହେଉଛନ୍ତି ଚତୁର୍ଭୁଜା, ଅଭୟ ହସ୍ତା, ଚକ୍ଷୁ ଜଗନ୍ନାଥଙ୍କ ପରିକା ବର୍ତ୍ତୁଳାକାର, ଗୋଲାକାର, ପାଶ, ଅଙ୍କୁଶ, ସ୍ୱସ୍ତିକ, ଅଭୟ। ମା ହେଉଛନ୍ତି ପରମ ବୈଷ୍ଣବୀ, ତାନ୍ତ୍ରିକ ମାନଙ୍କର ପୂଜା ଦେବୀ, ଆରାଧ୍ୟା ଦେବୀ। ପାର୍ଶ୍ୱ ଦେବତା ଭାବରେ ଗଣେଶ ଅଛନ୍ତି ଦକ୍ଷିଣରେ, ପଶ୍ଚିମରେ ମନ୍ତ୍ରିଣୀ, ଉତ୍ତରରେ ଦଣ୍ଡିନୀ, ମା ମହାଲକ୍ଷ୍ମୀ ସରସ୍ୱତୀ ମଧ୍ୟ କୁହାଯାଏ। ଯେଉଁମାନେ କୁହନ୍ତି ମା ଅନେକ ବେଶ ମଧ୍ୟ ଧାରଣ କରନ୍ତି। 16 ଦିନ 16 ପ୍ରକାର ବେଶ ଧାରଣ କରନ୍ତି। ଜଗଧାତ୍ରୀ, କାତ୍ୟାୟିନୀ, ସିଦ୍ଧିଦାତ୍ରୀ, ଶୈଳପୁତ୍ରୀ, ଭୁବନେଶ୍ୱରୀ, ଷୋଡ଼ଶୀ, ଉଗ୍ରତାରା, ତ୍ରିପୁର ଭୈରବୀ, ମାତଙ୍ଗୀ, କମଳା, ନାରାୟଣୀ, ବଗଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଉ ମହିଷାମର୍ଦିନୀ ଆଉ ମହାକାଳୀ ବେଶକୁ ମଧ୍ୟ ଧାରଣ କରିଥାନ୍ତି। ତେଣୁ ଅତି ସୁନ୍ଦର ଭାବରେ ଶାରଦୀୟ ପୂଜା ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। ତାପରେ ଆମେ ଆସିବା ମା ଭଗବତୀ ତାରିଣୀଙ୍କ ପାଖକୁ। ସଙ୍କଟ ହାରିଣୀ ମାଲୋ ମା ତାରିଣୀ। ତେଣୁ ମାଙ୍କ ପୀଠରେ ଅତି ସୁନ୍ଦର ଭାବରେ ଶାରଦୀୟ ପାର୍ବଣର ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଦୁର୍ଗା ଅଷ୍ଟମୀ ଦିନ ମାଙ୍କ ପାଖରେ ଚଣ୍ଡୀ ପାଠ ହୁଏ ଅତି ସୁନ୍ଦର ଭାବରେ। ମାଙ୍କର ସନ୍ଧ୍ୟା ଆଳତି ଅତି ମନୋରମ ଅଟେ। ତେଣୁ ମାଙ୍କ ପାଖରେ ଏତେ ଭିଡ଼ ହୁଏ ଯେ କଳ୍ପନା ବାହାରେ। ସକଳ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ଆସନ୍ତି, ମା ତାରିଣୀଙ୍କୁ ମୁଣ୍ଡିଆ ମାରିକିରି ନିଜର ଦୁଃଖକୁ ଜଣାଇ ଦିଅନ୍ତି। ମା ଦୁଃଖ ଶୁଣେ ବୋଲି ସଙ୍କଟରେ ମା ପଡ଼ିଲେ, ମା ଯେତେବେଳେ ଦୁଃଖ ଶୁଣେ, ଭକ୍ତମାନେ ଆହୁରି ଆନନ୍ଦିତ ହେଇଯାଆନ୍ତି। ଆହା, ମା ଆମ କଥା ଶୁଣୁଛନ୍ତି। ତ ଧାଇ ଆସନ୍ତି ପୀଠକୁ। ଶାରଦୀୟ ପୂଜା ପାର୍ବଣର ପୂଜା ଅତି ସୁନ୍ଦର ଭାବରେ ତାରିଣୀ ପୀଠରେ ଅନୁଷ୍ଠିତ ହୋଇଥାଏ ଶାବର ତନ୍ତ୍ରରେ। ତାପରେ ଧୀରେ ଧୀରେ ଆମେ ଆସିବା ମା ଭଗବତୀ ସମଲେଶ୍ୱରୀଙ୍କ ପାଖକୁ। ମା ଭଗବତୀ ସମଲେଶ୍ୱରୀଙ୍କ ପାଖରେ ଅତି ସୁନ୍ଦର ଭାବରେ ଶାରଦୀୟ ପୂଜା ଆହୁରି ଆଡ଼ମ୍ବର ସହିତ ହେଇଥାଏ। ତେଣୁ ବିଶେଷ କରି ଅମାବାସ୍ୟା ଦିନ ମା ଧବଳ ବେଶକୁ ଧାରଣ କରନ୍ତି। ବର୍ଷ ସାରା ମା ଗେରୁଆ ରଙ୍ଗର ବେଶକୁ ଧାରଣ କରୁଥିଲା ବେଳେ ଅମାବାସ୍ୟା ଦିନ ମାଙ୍କ ପାଖରେ ବିଶେଷ ନୀତି, ଧବଳ ବେଶ ନୀତି ଅନୁଷ୍ଠିତ ଥାଏ। ମାଙ୍କର ରୂପ କେବଳ ଚକ୍ଷୁ ଓ ନାସା ଥାଇକି ଏକ ଲମ୍ବା ମୁଖ। ମାଙ୍କର ଯଦି ବିଗ୍ରହକୁ ଆମେ ଦେଖିବା, ଶିର ଉପରେ ବିରାଟ କିରୀଟ ଶୋଭା ପାଉଛି। ମୁଖମଣ୍ଡଳ ପ୍ରାୟ ଶାଶ୍ୱତ ବରାହ ମୁଖାକୃତି ବୋଲି କୁହାଯାଏ। ସଦା ସର୍ବଦା ଗୈରିକ ସିନ୍ଦୁରରେ ମଣ୍ଡିତ ହେଇଥାନ୍ତି। କିନ୍ତୁ ଅମାବାସ୍ୟା ଦିନ ଗୋଟିଏ ଦିନ ମା ଧବଳ ବେଶ, ଧଳା ବେଶକୁ ଧାରଣ କରିଥାନ୍ତି, ଶ୍ଵେତ ରୂପ। କୁହାଯାଏ ଗଙ୍ଗା ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଅଷ୍ଟମୀ ଦିନ ପୁଅ ଜୀବନ୍ତିଆ ବେଶ ସବୁ ମା ମାନେ କରିଥାନ୍ତି। ମଧ୍ୟରାତ୍ରି ପୂଜକର ମନ୍ଦିର ପୂଜା ଅର୍ଚ୍ଚନା ଅତି ସୁନ୍ଦର ଭାବରେ ହୁଏ। କର୍ପୂର, ଗଙ୍ଗାଜଳ ସ୍ନାନ, ଚନ୍ଦନ, ଅର୍ଗୁର ପ୍ରଲେପ ଦେଇକିରି ଧବଳ ମୁଖ ବେଶ ପ୍ରସ୍ତୁତ କରାଯାଏ। ଗଙ୍ଗା ଦର୍ଶନ ଫଳ ମିଳେ। ଅଖଣ୍ଡ ଦୀପ ମା ପାଖରେ ଅନେକ ଭକ୍ତ ଜାଳିଥାନ୍ତି, ନବରାତ୍ର ମଧ୍ୟ କରିଥାନ୍ତି। ତେଣୁ ସମଲପୁରେ ରହିଲୁ ମାଲୋ ସମଲାଇ ବୋଲି। ମା ସମଲେଶ୍ୱରୀ ପୀଠରେ ମା ସମଲାଇଙ୍କର କଥା ଆପଣ ଶୁଣିଲେ। ତାପରେ ଧୀରେ ଧୀରେ ଯିବା ଅନ୍ୟ ଏକ ପୀଠକୁ, ଭୁବନେଶ୍ୱରୀ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଏକାମ୍ର କ୍ଷେତ୍ର ଅଧୀଶ୍ୱରୀ ହେଉଛନ୍ତି ଏଇ ଗୋପାଳିନୀ ବା ଭୁବନେଶ୍ୱରୀ ଭାବରେ ପୂଜିତ। ଲିଙ୍ଗରାଜ ମନ୍ଦିର ସଂଲଗ୍ନ ଉତ୍ତର ଦିଗରେ ଏ ମନ୍ଦିର ଅବସ୍ଥିତ। ସମ୍ମୁଖରେ କୀର୍ତ୍ତି ବାସ ଅସୁର ମୂର୍ତ୍ତି ଧାରଣ କରିଛନ୍ତି। ଷୋଡ଼ଶ ଉପଚାରରେ 16 ଦିନ ଧରିକି ପୂଜା ହୁଏ। ମାଙ୍କର ଭୋଗ ହେଉଛି ଖେଚେଡ଼ି, କ୍ଷୀରି, ନାନା ପିଠା ପୁରୀ। ରାଜଗୁରୁ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ମହାଷ୍ଟମୀର ମଧ୍ୟରାତ୍ର ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲେ। 108 ବେଲପତ୍ର ଆହୁତି ହୁଏ, ପଣା ଭୋଗ ହୁଏ, ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଉଛି ଶାରଦୀୟ ପୂଜା ଅତି ସୁନ୍ଦର ଭାବରେ ହୁଏ ଭୁବନେଶ୍ୱରୀ ପୀଠରେ। ତାପରେ ଆସିବା ଆମେ ତାଳଚେର ବାସିନୀ ମା ହିଙ୍ଗୁଳାଇ, ସାକ୍ଷାତ ଜ୍ୱାଳାମୁଖୀ। ଭାରତ ବର୍ଷରେ ଜ୍ୱାଳାମୁଖୀ ଆପଣମାନେ ଦର୍ଶନ କରିଥିବେ। ହିମାଚଳ ପ୍ରଦେଶ ଜ୍ୱାଳାମୁଖୀ ଅଛନ୍ତି, ଅଗ୍ନି ନିର୍ଗତ ହଉଛନ୍ତି ସ୍ଥାନେ ସ୍ଥାନେ। ଯଦି ଆମେ ଓଡ଼ିଶାକୁ ଆସିବା, ଓଡ଼ିଶାର ଜ୍ୱାଳାମୁଖୀ ହେଉଛନ୍ତି ମା ହିଙ୍ଗୁଳା। ଚୈତ୍ର ମାସରେ ସ୍ଥାନେ ସ୍ଥାନେ ମା ଆବିର୍ଭାବ ହୁଅନ୍ତି, ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ଏ କଥା। ତେଣୁ ଅଗ୍ନି ରୂପା ହିଙ୍ଗୁଳାଙ୍କର ତାଳଚେର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଭାବରେ ଶାରଦୀୟ ପୂଜା ଅର୍ଚ୍ଚନା ଷୋଡ଼ଶୋପଚାର ଅନୁଷ୍ଠିତ ହେଇକି 16 ଦିନ ଅନୁଷ୍ଠିତ ହୋଇଥାଏ। ତାପରେ ଯିବା ଆମେ ମହାନଦୀ କୂଳରେ ବିରାଜିତ ମା ଚର୍ଚ୍ଚିକା, ଚଣ୍ଡ ରୂପିଣୀ ଯାହା କୁହାଯାଏ। ସ୍କନ୍ଦ ପୁରାଣରେ ମା ମହାପ୍ରଭୁ ଜଗନ୍ନାଥ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଛନ୍ତି ଚଣ୍ଡ ରୂପିଣୀ। ସୀମା ଉତ୍କଳ ଦେଶସ୍ୟ ବିଭଜନ୍ତି ବନାନ୍ତରେ ମାର୍ଗସା ଚଣ୍ଡିକା ପ୍ରାପ ଚର୍ଚ୍ଚିତା ମୁଣ୍ଡମାଳୟା। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ଏଇ ଚଣ୍ଡିକା ଦେବୀ ପାଖରେ ଆରାଧନା କରିଛନ୍ତି। ମା ବତେଇ ଦେଇଛନ୍ତି ବାଟ, ଏଇପଟେ ଯାଅ, ଏଇପଟେ ଯାଅ। ତେଣୁ ମହାନଦୀ କୂଳେ କୂଳେ ଆସିଛନ୍ତି, ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରରେ ପ୍ରବେଶ କରିଛନ୍ତି, ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ଶାରଦୀୟ ପୂଜା ନୀତି କ୍ରାନ୍ତି ସବୁ ମା ଚର୍ଚ୍ଚିକା ପୀଠରେ ଅନୁଷ୍ଠିତ। ତାପରେ ଆସିବା ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ହେଉଛନ୍ତି ଦ୍ୱିଭୁଜା, ଲମ୍ବ ଦଣ୍ଡ।
ଏକ ଲୁଗା ଗୁଡ଼େଇକିରି ମାଙ୍କ ପାଖରେ ଅଛି ଅସ୍ତ୍ର, କାଠି, କଉଡ଼ି ଅତି ସୁନ୍ଦର ଭାବରେ ବଳି ଯିଏ ନା ସେବା ମଧ୍ୟ ଏଠି 5 ଥର ହୁଏ। ଅତି ସୁନ୍ଦର ଭାବରେ ଶାରଦୀୟ ପୂଜା ନୀତିକାନ୍ତି ସବୁ ମା ଭଗବତୀଙ୍କ ପୀଠରେ ହୁଏ। ତାପରେ ଆସିଲେ ଆମେ ଭୈରବୀ ଦେବୀଙ୍କ ପାଖକୁ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ଭୈରବୀ ବ୍ରହ୍ମର ଚତୁର୍ଭୁଜା ଏକପାଦି ପରିଘ ଆୟୁଧ ପଦ୍ମ ଶୂଳ ବିରାଜିତ ହେଇଛନ୍ତି। ତୁଳସୀ ଆଉ ବେଲପତ୍ର ଲାଗେ। ପୋଡ଼ ପିଠା ଅତି ସୁନ୍ଦର ଭାବରେ ତାଙ୍କ ପ୍ରିୟ ଭୋଗ ଅଟେ। ତ ଶାରଦୀୟ ପୂଜା ସେଠି ମଧ୍ୟ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତାପରେ ଆମେ ଆସିବା ରାମଚଣ୍ଡୀଙ୍କ ପାଖକୁ। ବାଙ୍କିଗଡ଼ରେ ବାଙ୍କି ମୁହାଣରେ ବିରାଜିତା ରାମା ରାମଚଣ୍ଡୀ କୋଣାର୍କ। ମା ହେଉଛନ୍ତି ଦଶଭୁଜା ସିଂହବାହିନୀ। ମାଙ୍କର ପ୍ରସ୍ତର ମୂର୍ତ୍ତି ହେଉଛି 3 ଫୁଟ ଉଚ୍ଚତା। ଆଉ ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ, ଭଲା ପାଣି ଆଣି ଭଲାରେ। ତେଣୁ ଇଏ ହଉଛନ୍ତି ସେଇ ରାମଚଣ୍ଡୀ। କଳା ପାହାଡ଼କୁ ଦୁଆରେ ବସେଇକିରି ଯାଇଛନ୍ତି ପାଣି ଆଣିବାକୁ ଯେ କଳା ପାହାଡ଼ ଅପେକ୍ଷା କରିଛି। ତେଣୁ ଇଏ ହଉଛନ୍ତି ସେଇ ରାମଚଣ୍ଡୀ। ମା ରାମଚଣ୍ଡୀ ପୀଠରେ ଅତି ସୁନ୍ଦର ଭାବରେ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଝଙ୍କଡ଼େ ରହିଲୁ ମାଗୋ ଶାରଳା ନାମ ବହି, କାକଟପୁରେ ରହିଲୁ ମାଗ ମଙ୍ଗଳା ବୋଲାଇ, କୋଣାର୍କେ ରହିଲୁ ମାଗୋ ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ତେଣୁ ପୁରୁଷୋତ୍ତମ ଧାମରେ, ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ବିମଳା ଭାବରେ ମା ପରିଚିତ। ତେଣୁ ସେଠି ମଧ୍ୟ ଶାକ୍ତ ଗୁଣ୍ଡିଚା ନୀତି, ଗୁପ୍ତ ଗୁଣ୍ଡିଚା ସେଠି ମଧ୍ୟ ଅନୁଷ୍ଠିତ ହୋଇଥାଏ 16 ଦିନ ଧରିକି। ଦୁର୍ଗା ମାଧବ ଉପାସନା ନୀତି ଉତ୍କଳର ଆରାଧ୍ୟ ଦେବତାଙ୍କ ପାଖରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ବାଙ୍କିରେ ରହିଲୁ ମାଗୋ ଚର୍ଚ୍ଚିକା ନାମ ବହି, ଯାଜପୁରେ ରହିଲୁ ମାଗୋ ବିରଜା ବୋଲାଇ, ପଶ୍ଚିମ ଦିଗେ ରହିଲୁ ବୋଲାଇ ହିଙ୍ଗୁଳା, ଭୁବନେଶ୍ୱରେ ରହିଲୁ ନାମ ତ ଗୌରୀ। ତେଣୁ ମା ଓଡ଼ିଶାର ପ୍ରତ୍ୟେକଟି ଦେବୀ ପୀଠରେ ଚାରିପଟେ ଘେରିକିରି ମା ବସିଛନ୍ତି, ଆମକୁ ରକ୍ଷା କରୁଛନ୍ତି। ଆପଣ ଯୁଆଡ଼କୁ ଯାଆନ୍ତୁ, ସେପଟେ ମା ବିରାଜିତ ହେଇଛନ୍ତି। ନିଶ୍ଚିତ ଭାବରେ ସେ ମାଙ୍କ ପାଦ ପଦ୍ମରେ ଏ ଶାରଦୀୟ ପାର୍ବଣ ଋତୁରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବା। ମାଙ୍କର ସେଇ କୃପା ଆମ ଉପରେ ନିଶ୍ଚିତ ଭାବରେ ଅଜାଡ଼ି ହେଇପଡ଼ିବ। ତେଣୁ ଆପଣମାନେ ଶୁଣିଲେ ଓଡ଼ିଶାର ଦେବୀ ପୀଠ ମାନଙ୍କରେ ଶାରଦୀୟ ପୂଜା ନୀତି କ୍ରାନ୍ତି ସବୁ କିପରି ଭାବରେ ଅନୁଷ୍ଠିତ ହୋଇଥାଏ। ପୁଣି ଆଗାମୀ ସମୟରେ ପୁଣି ମାଙ୍କର ଅନ୍ୟ ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବା। ଜୟ ଜୟ ମା ଭଗବତୀ, ଜୟ ଜଗନ୍ନାଥ।